ସ୍ଥାନୀୟ ତଥା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ଶ୍ରୀ ଶ୍ରୀ ଲଡ଼ୁକେଶ୍ୱର ଜୀଉ ମହାବିଦ୍ୟାଳୟ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ରାଜ୍ୟକୋଷରୁ ଖର୍ଚ୍ଚ କରୁଛନ୍ତି। ସ୍ଥାନୀୟ ନେତା ତଥା ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ବିଭିନ୍ନ ଗ୍ରାମରେ ଦୀର୍ଘ ବର୍ଷ ଧରି ଗଢ଼ି ଉଠିଥିବା ଶିକ୍ଷାନୁଷ୍ଠାନଗୁଡ଼ିକର ବିକାଶ ହୋଇପାରୁନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଦୁର୍ଗମପଲ୍ଲୀ ଅଞ୍ଚଳ କୁମ୍ଭାରପଡ଼ାର ଶ୍ରୀ ଶ୍ରୀ ଲଡ଼ୁକେଶ୍ୱର ଜୀଉ ମହାବିଦ୍ୟାଳୟଠାରେ। ମହାବିଦ୍ୟାଳୟଟି 1992 ମସିହାରେ ଗଢ଼ି ଉଠିଥିଲେ ମଧ୍ୟ ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ନିକଟବର୍ତ୍ତୀ ପ୍ରାୟ 8 ଖଣ୍ଡ ପଞ୍ଚାୟତର ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀମାନେ ଉକ୍ତ ବିଦ୍ୟାଳୟ ଉପରେ ନିର୍ଭର କରନ୍ତି। ସେମାନଙ୍କର ମୌଳିକ ଆବଶ୍ୟକତା ଯଥା ଆବଶ୍ୟକୀୟ ଶ୍ରେଣୀଗୃହ, ସମ୍ପୂର୍ଣ୍ଣ ସୁରକ୍ଷା ପାଚେରୀ, ଛାତ୍ରୀ ବିଶ୍ରାମ କକ୍ଷ, ଦୁଇ ଚକିଆ ଯାନ ରଖିବା ସ୍ଥାନ, ବ୍ୟବହାର ଉପଯୋଗୀ ପରିସ୍ରାଗାର, ମହାବିଦ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତା ଇତ୍ୟାଦି ନଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ମହାବିଦ୍ୟାଳୟର ପାଠାଗାରରେ ଆବଶ୍ୟକୀୟ ପରିମାଣରେ ପାଠ୍ୟପୁସ୍ତକ ନଥିବା କାରଣରୁ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ସଠିକ୍ ଢଙ୍ଗରେ ହୋଇପାରୁନାହିଁ। ସ୍ଥାନୀୟ ତଥା ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ ଉପରୋକ୍ତ ସମସ୍ତ ମୌଳିକ ସୁବିଧାଗୁଡ଼ିକ ଗୁରୁତର ସହିତ ବିଚାରକୁ ନେଇ ସମସ୍ୟାର ସମାଧାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କୁମ୍ଭାରପଡ଼ାରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।